ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ବି ଏକ ଲଘୁଚାପର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, ପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ସଦୃଶ୍ୟ ଲଘୁଚାପ, ଆଉ ତାପରେ ପରେ ସବୁଠୁ ବଡ଼ ଚିନ୍ତାର ବିଷୟ କି ତାହା ଏକ ଡିପ୍ରେସନ ବା ଏକ ଅବପାତର ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯାହାକୁ ଦୃଷ୍ଟିରେ ରଖି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁଠି ହଳଦିଆ ରଙ୍ଗର ସତର୍କ ସୂଚନା ତ ଆଉ କେଉଁଠି କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏହାରି ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କୁ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବର୍ଷପାତ ପାଇଁ ମଧ୍ୟ କଡ଼ା ସତର୍କ ସଚେତନତା ଜାରି କରାଯାଇଛି। ଆଉ ସବୁଠୁ ବଡ଼ କଥା କି ଯେହେତୁ ବର୍ତ୍ତମାନ ବି କିଛି କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସଙ୍ଗୀନ ରହିଛି, ଆଗକୁ ବଡ଼ ସଙ୍କଟାପନ୍ନ ସ୍ଥିତି ମଧ୍ୟ ଆସିପାରେ। ଲଗାଣ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀମାନଙ୍କର ଜଳସ୍ତର ମଧ୍ୟ ବିପଦ ସଂକେତ ଉପରକୁ ଟପିବା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ବହୁ ପଞ୍ଚାୟତ, ବହୁ ବ୍ଲକମାନଙ୍କରେ ବନ୍ୟା ଜଳ ପଶିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିବ ଆସନ୍ତା 5ରୁ 7 ଦିନ ଯାଏଁ। ବିଜୁଳି, ଘଡ଼ଘଡ଼ି, ବର୍ଷପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି, ଆଉ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପଟି ଯେଉଁ ଅବପାତର ରୂପ ନେବ, ତାର କେତେ ପ୍ରବଳ ବର୍ଷା ସହିତ କେତେ ପ୍ରବଳ ପବନର ବେଗ ବଢ଼ିବ, ତ ଏସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମନେ କରିକି ଭିଡ଼ିଓଟିକୁ ଏବେ ହିଁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଡେରି ନ କରିକି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି। ଲଘୁଚାପ ପୂର୍ବରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟର ରୂପ ନେବ। ଘୂର୍ଣ୍ଣିବଳୟଟି ସୃଷ୍ଟି ହେଲା ପରେ ତାହା ଅଧିକ ସକ୍ରିୟ ହେବ। ଅଧିକ ସକ୍ରିୟ ହେଲା ପରେ ତାହା ଲଘୁଚାପର ରୂପ ନେବ। ଲଘୁଚାପ ପରେ ତାହା ଘନୀଭୂତ ହୋଇକି ଏକ ସଦୃଶ ଲଘୁଚାପକୁ ଯିବ ଏବଂ ପରେ ପରେ ବର୍ତ୍ତମାନର ଆକଳନ ଅନୁସାରେ ତାହା ଏକ ଡିପ୍ରେସନ ବା ତାହା ଏକ ଅବପାତର ରୂପକୁ ମଧ୍ୟ ଯାଇପାରେ। ଅବପାତ ମାନେ ବାତ୍ୟାର ଦୁଇଟି ଷ୍ଟେଜ୍ ତଳେ। ଅବପାତର ପରବର୍ତ୍ତୀ ଷ୍ଟେଜ୍ ହେଲା ଡିପ୍ ଡିପ୍ରେସନ ବା ଗଭୀର ଅବପାତ। ଗଭୀର ଅବପାତର ପରବର୍ତ୍ତୀ ଷ୍ଟେଜ୍ ହେଲା ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟା। କିନ୍ତୁ ବର୍ତ୍ତମାନ ବାତ୍ୟାକୁ ନେଇକି କୌଣସି ଚେତାବନୀ ଜାରି କରାଯାଇ ନାହିଁ କିମ୍ବା ବାତ୍ୟାର ଆଶଙ୍କା ନାହିଁ। କିନ୍ତୁ ଏହା ଏକ ଡିପ୍ରେସନ ବା ଏହା ଆହୁରି ଗୋଟେ ଅଧିକ ଷ୍ଟେଜ୍ ଘନୀଭୂତ ହେଇକି ବାତ୍ୟାର ପୂର୍ବ ଅବସ୍ଥା ବା ଡିପ୍ ଡିପ୍ରେସନ ଆଡ଼କୁ ଆସିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। କାରଣ ବର୍ତ୍ତମାନ ସି ସର୍ଫେସ୍ ଟେମ୍ପରେଚର ହାଇ ରହିବା ସହିତ ଏମିତି ଫେଭରେବଲ୍ କଣ୍ଡିସନ ମଧ୍ୟ ରହିଛି ସି ସର୍ଫେସ୍ରେ, ଯେଉଁଥିପାଇଁ କି ଆଗକୁ ଏହି ଯେଉଁ ଲଘୁଚାପଟି ଅବପାତର ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଚ୍ଛା, ଅସୁବିଧା କ'ଣ ହେବ ନା, ଆମ ଓଡ଼ିଶାରେ ଯେହେତୁ ଗତ କିଛି ଦିନ ହେଲା ବାରମ୍ବାର ଲଘୁଚାପ, ଘୂର୍ଣ୍ଣିବଳୟ ପ୍ରଭାବରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଥିଲା, ଯେଉଁଥିପାଇଁ କି ବିଭିନ୍ନ ନଦୀମାନଙ୍କର ଜଳସ୍ତର ବୃଦ୍ଧି ପାଇଥିଲା, ବିଭିନ୍ନ ନଦୀମାନଙ୍କର ବଡ଼ ବନ୍ୟା ମଧ୍ୟ ଆସିଥିଲା, ବିଭିନ୍ନ ଜିଲ୍ଲାମାନଙ୍କରେ, ବିଭିନ୍ନ ବ୍ଲକମାନଙ୍କରେ ବନ୍ୟା ଜଳ ପଶିଥିଲା, ଯେଉଁଥିପାଇଁ କି ପାଖାପାଖି 50ରୁ ଉର୍ଦ୍ଧ୍ୱ ପଞ୍ଚାୟତ, ଯେମିତିକି ଆପଣଙ୍କର ବାଲେଶ୍ୱର ଭୋଗରାଇ, ବସ୍ତା, ଜଳେଶ୍ୱର, ବାଲିଆପାଳରେ ପାଖାପାଖି 35 ପଞ୍ଚାୟତ, ଭଦ୍ରକ ଜିଲ୍ଲାରେ 5ରୁ 7ଟି ପଞ୍ଚାୟତ, ମୟୂରଭଞ୍ଜରେ ରାଜଗୋବିନ୍ଦ ପାଖରୁ ନେଇକି ବିଭିନ୍ନ ପଞ୍ଚାୟତ, ଯାଜପୁର ଜିଲ୍ଲା, ତା ସହିତ ଝାରସୁଗୁଡ଼ା, କୋରାପୁଟ ବିଭିନ୍ନ ଏରିଆମାନଙ୍କରେ ଏମିତି ପରିସ୍ଥିତି ସୃଷ୍ଟି ହେଇଥିଲା। ଏବେ ଅସୁବିଧା କ'ଣ ହେବ ନା, ନଦୀ ସମ୍ପୂର୍ଣ୍ଣ ମାତ୍ରାରେ ଭରିକି ରହିଛି। ଏବେ ବି କିଛି କିଛି ଡ୍ୟାମ୍ ଗୁଡ଼ିକର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇଛି। ଆଉ ଏମିତି ଯଦି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଲା, ତାହେଲେ ବର୍ଷା ଯୋଗୁଁ ତ ଯାହା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ ଆମ ଓଡ଼ିଶାରେ, ଆଉ ଉପରେ ମୁଣ୍ଡରେ ଯେଉଁ ବର୍ଷା ପଡ଼ିବ ଝାଡ଼ଖଣ୍ଡ ଆଉ ଛତିଶଗଡ଼ରେ, ସେ ବର୍ଷା ପାଣି ମଧ୍ୟ ଆସିକି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ବୌଦ୍ଧ, ବଲାଙ୍ଗୀର ଏହିସବୁ ଏରିଆମାନଙ୍କରେ ପଶିଲା ମାତ୍ରେ ହିଁ ଏଠି ବି ବଡ଼ ବନ୍ୟାର ଆଶଙ୍କା ରହିଛି। ଏଠି ବି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଏଠି ବି ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ରହିଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଜାରି ରହିବ, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବର୍ଷପାତର ସମ୍ଭାବନା ସବୁଠାରୁ ଅଧିକ ରହୁଛି, ଯେଉଁଥିପାଇଁ କି ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଯେହେତୁ ବର୍ତ୍ତମାନ ଚାଷବାସର ସମୟ ଲାଗିକି ରହିଛି, ବିଜୁଳି ବଜ୍ରପାତ ସମୟରେ ଆପଣମାନେ ନିହାତି ଆଲର୍ଟ ରହିବେ। ପୂର୍ବ ଭିଡ଼ିଓ ମାନଙ୍କରେ ତ ମୁଁ ଅଲରେଡ଼ି କହିସାରିଛି କେମିତି ସତର୍କତା ଅବଲମ୍ବନ କରିବେ। ତା ସହିତ ଏବେ ଜାଣିକି ରଖନ୍ତୁ, ଏଇ ଯେଉଁ ଲଘୁଚାପଟି ଘନୀଭୂତ ହେଇକି ଯେତେବେଳେ ଅବପାତର ରୂପ ନେବ, କେତେ ପ୍ରବଳ ବର୍ଷା ପବନ କେଉଁ କେଉଁ ଏରିଆ ମାନଙ୍କରେ କରାଇବ।
ଦେଖନ୍ତୁ, ଆପଣଙ୍କର ଉତ୍ତର ଉପକୂଳ ଓଡ଼ିଶା ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତା ଅବପାତରେ ରୂପ ନେଲା ପରେ ତା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। ଯେତେବେଳେ ଗତି କରିବ, କେଉଁ କେଉଁ ଏରିଆ ଦେଇକି ଯିବ? ଆପଣଙ୍କର ସମୁଦ୍ର ତଟବର୍ତ୍ତୀ ଏରିଆ, ଆପଣଙ୍କର ଭଦ୍ରକ, ବାଲେଶ୍ୱର ଦେଇକି, ମୟୂରଭଞ୍ଜ ଦେଇକି ତା ଝାଡ଼ଖଣ୍ଡ ଆଡ଼କୁ ଯିବ। ସୁନ୍ଦରଗଡ଼, କେନ୍ଦୁଝର ଦେଇକି ତାହା ଛତିଶଗଡ଼ ଆଡ଼କୁ ପଶିବ। ତ ଏଠି ଅସୁବିଧା କ'ଣ ହେବ ନା ଭଦ୍ରକ, ବାଲେଶ୍ୱର ପାଖରୁ ନେଇକି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ତା ସହିତ ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ସ୍ପେଶାଲି ଚାରି ପାଞ୍ଚଟି ଜିଲ୍ଲା। ଏହା ଭିତରୁ ଆପଣଙ୍କର ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏଇ ପାଞ୍ଚଟି ଜିଲ୍ଲା ସବୁଠାରୁ ଅଧିକ ବର୍ଷା ପଡ଼ିବ। ସ୍ଥାନେ ସ୍ଥାନେ ତ ଆପଣଙ୍କର ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଯେହେତୁ ଲଘୁଚାପଟି ଡିପ୍ରେସନ୍ ବା ଏକ ଅବପାତକୁ ଯିବ। ଆଉ ତା ସହିତ କେବଳ ସେତିକି ନୁହେଁ, ତା ସହିତ ପବନର ବେଗ ମଧ୍ୟ ବଢ଼ିବ। କାଲି ପହରଦିନ ଆଡ଼କୁ ଦେଖିବେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ କୁହାଯିବ କି ପବନର ବେଗ କିଛି କିଛି ସ୍ଥାନମାନଙ୍କରେ 50ରୁ 60 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ, ଯେତେବେଳେ ଲଘୁଚାପଟି ଅବପାତ ଆଡ଼କୁ ଯିବ, ସେତେବେଳେ 60ରୁ 70 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବହିବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ଗଛ ଗଡ଼ିବା ସହିତ ଟିଣ ଛପର, ଚାଳ ଛପର, କୋଟା ଛପର ମଧ୍ୟ ଉଡ଼ିପାରେ। ତା ସହିତ ବହୁତ ହୋର୍ଡିଂ ମଧ୍ୟ ଭାଙ୍ଗିପାରେ, ବିଦ୍ୟୁତ ଖୁଣ୍ଟି ମଧ୍ୟ ଗଡ଼ିପାରେ, ଯେଉଁଥିପାଇଁ କି ଆପଣମାନଙ୍କ ଏରିଆ ମାନଙ୍କରେ ବହୁ ଘଣ୍ଟା ଧରିକି ଲାଇନ୍ ମଧ୍ୟ କଟ୍ ହେଇପାରେ। ସେଥିପାଇଁ ମଧ୍ୟ ଆପଣମାନେ ଏମର୍ଜେନ୍ସି ଜିନିଷକୁ ସବୁ ଚାର୍ଜିଂରେ ଲଗେଇକି ରଖନ୍ତୁ। ସରକାର ମଧ୍ୟ ସଚେତନତା ହେଇକି ରହିଛନ୍ତି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାର, ତା ସହିତ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯଦି କୌଣସି ଏରିଆ ମାନଙ୍କରେ ବା ଗାଁ ମାନଙ୍କରେ ପାଣି ପଶୁଛି, ତାହେଲେ ତୁରନ୍ତ ସେମାନଙ୍କୁ ଶୁଖିଲା ଜାଗାକୁ ଇଭାକୁଏଟେଡ୍ କରିକି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକି ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ରନ୍ଧା ଖାଦ୍ୟ, ରିଲିଫ ଖାଦ୍ୟ, ଶୁଖିଲା ଖାଦ୍ୟ ସବୁଯାକ ମହଜୁଦ ରଖାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ 24 ଆୱାର ଆଲର୍ଟ ରହିବେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଚାଷ ଜମିରେ ଯଦି ଆପଣଙ୍କର ଆଣ୍ଠୁଏ ଅଣ୍ଟା ଉପରୁ ପାଣି ମଧ୍ୟ ମଡ଼ିପାରେ, ଯେଉଁଥିପାଇଁ କି ଆପଣଙ୍କର ନିଷ୍କାସନ କରିବାର ବ୍ୟବସ୍ଥା ମଧ୍ୟ କରନ୍ତୁ, ନହେଲେ ଆପଣଙ୍କର ତଳି ପଚିକି ନଷ୍ଟ ହୋଇପାରେ। ସେଥିପାଇଁ ମଧ୍ୟ ଧ୍ୟାନ ଦେବେ। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବେ। ତା ଛଡ଼ା ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ କ'ଣ ପାଗ କୋହଲା କରିଛି, ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।